ଢେଙ୍କାନାଳ ବାଲିମି ଥାନା ଲୁହାପଥର ଲୁଟ୍ରେ ଲେଡି ଡନର ସମ୍ପୃକ୍ତି ଘଟଣାରେ ଦୁଇ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏ ସଂକ୍ରାନ୍ତୀୟ ଜିଲ୍ଲାର ବିଭିନ୍ନ ଥାନାରେ ମହିଳା ଗ୍ୟାଙ୍ଗ ନାଁରେ ମାମଲା ରହିଛି। ଏହା ସହିତ ଗୋଟିଏ ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଦୁଇ ମହିଳା ହେଉଛନ୍ତି ତାଳଚେର ବଡ଼ଦାଣ୍ଡ ସାହିର ସନ୍ତୋଷୀ ମହାନ୍ତି ଏବଂ ତାଳଚେର ଅଞ୍ଚଳର ରଶ୍ମିତା ଜେନା। ଏ ଗ୍ୟାଙ୍ଗ ଜାଲ ଚାଲାଣ ରିସିପ୍ଟ ଏଗ୍ରିମେଣ୍ଟ କରି ଆଇରନ୍ ଏବଂ କୋଇଲା ବୋଝେଇ କୋଇଲା ଚୋରି କରୁଥିଲେ। ଏମାନେ ଏକାଧିକ ବଡ଼ ବଡ଼ ଶିଳ୍ପ ସଂସ୍ଥା ସହିତ ଟ୍ରାନ୍ସପୋର୍ଟ ବ୍ୟବସାୟ ପାଇଁ ଏଗ୍ରିମେଣ୍ଟ କରି ଟ୍ରକ୍ ଡ୍ରାଇଭରଙ୍କୁ ଲୁଟ୍ କରୁଥିଲେ। ପୋଲିସ ଏମାନଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରିଛି। ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋ ଗାଡ଼ି ଚଲେଇଲା ପରେ ମୋତେ ଟଙ୍କାଟେ ବି ଦେଇନଥିଲେ, ଯେଉଁଟାକି ମୋର 11-12 ଲକ୍ଷ ଟଙ୍କା ଟୋଟାଲ୍ ମାନେ ଇଏ ପୁରା ଲୁଟ୍ କରି ନେଇଛନ୍ତି। ତା ସହିତ 90,000 ଟଙ୍କା ମୋର ହାତ ଉଧାରି ବି ନେଇଥିଲେ, ପଇସା ମୋତେ ଜମା ଦେଉନାହାନ୍ତି ଆଜ୍ଞା। ମୁଁ ଯାହା ଖବର ପାଇଲି କି ଯେଉଁଦିନ ବାଲିମି ଥାନା ସାର୍ ଧରିଲେ, ତାଙ୍କର ରୁଙ୍ଗଟାରୁ ଲୋଡ଼୍ ହେଇଥିଲା ଆଇରନ୍ ପେଲେଟ୍ ଗୁଡ଼ାକ, ଯେଉଁଟା ଗୋଲି, ତ ସେଗୁଡ଼ାକ ସେମାନେ ନେଇକି ଡିଓ ହେଇଥିଲା ପାରାଦୀପ ପାଇଁ। ପାରାଦୀପକୁ ଚାଲାଣ ନକରି ସେମାନେ ବାଟରେ ମଙ୍ଗୁଳିରେ ରଖେଇ ଦେଇକି ମଙ୍ଗୁଳିରୁ ତାକୁ ଚୋରା ଚାଲାଣ କରିକି ବିକିଛନ୍ତି। ତ 15ଟି ହାଇୱା ଯାଇଥିଲା ବୋଲି ମୁଁ ଯେତିକି ଶୁଣିବାକୁ ପାଇଛି, ଯେତିକି ଗାଡ଼ି ମାଲିକମାନେ ମୋତେ କହିଛନ୍ତି ଆଜ୍ଞା। ତା ପୂର୍ବରୁ କୋଇଲାରେ ତାଙ୍କର ଗାଡ଼ି ଚାଲିଛି, ତାପରେ ଆମର ଆସରେ ବି ଚାଲିଛି, ଝାରସୁଗୁଡ଼ାରେ ବି ୟାଙ୍କର ଡିଲ୍ ଅଛି, କେଉଁଝରରେ ବି ଡିଲ୍ ଅଛି, ସବୁଠି ୟାଙ୍କର ହାତ ଅଛି।
ତଦନ୍ତ ଭିତରେ ଆମେ ଜଣାପଡ଼ିଲା ଦୁଇ ଜଣ ଆକ୍ୟୁଜ୍ଡ ସନ୍ତୋଷୀ ମହାନ୍ତି ଆଣ୍ଡ ରଶ୍ମିତା ଜେନା ଏଥିରେ ଇନଭଲ୍ଭ ଥିଲେ। ତାଙ୍କୁ ଆମେ ପଚରା ଉଚରା କଲୁ। ପଚରା ଉଚରା କଲା ପରେ ତାଙ୍କର ଇନଭଲ୍ଭମେଣ୍ଟ ସଠିକ୍ ଭାବରେ ଆମେ ପାଇପାରିଲୁ। ତାଙ୍କୁ ଆମେ କୋର୍ଟ ଚାଲାଣ କରିଦେଇଛୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି କୌଣସି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ଏଇ ଯେଉଁ ମହିଳା ଜଣଙ୍କ ବିଷୟରେ ଆସୁଛି, ଦୁଇ ଜଣ ମହିଳା, ସେମାନେ କିଛି ପ୍ରଶାସନକୁ ହାତରେ ରଖି ସେମାନଙ୍କୁ ତନ ମନ ଧନ ଦେଇ ଏଇ ସୁନ୍ଦରୀର ଲାଳତାରେ ଏମାନେ ଟ୍ରାନ୍ସପୋର୍ଟ ମିଳିଛନ୍ତି କମ୍ପାନୀରୁ। କିନ୍ତୁ ଏ ଟ୍ରାନ୍ସପୋର୍ଟକୁ ସେମାନେ ଭିତ୍ତି କରି କିଛି ଆମର ଟ୍ରକ୍ ଓନର୍ ଭାଇମାନଙ୍କୁ କିମ୍ବା ଟ୍ରାନ୍ସପୋର୍ଟ ଯେଉଁମାନଙ୍କର ଗାଡ଼ି ଅଛି, ସେମାନଙ୍କୁ ଏଗ୍ରିମେଣ୍ଟ କରି ଲୋଭବଶତ କରି ତାଙ୍କ ଗାଡ଼ିରୁ ହରଚାଲ କରିଛନ୍ତି ଏବଂ ସେମାନଙ୍କୁ ପଇସା ପତ୍ର ଦେବା ବେଳକୁ ଯେତେବେଳେ କହୁଛନ୍ତି, ସେମାନେ ଯେତେବେଳେ ଥାନାରେ ଆଶ୍ରିତ ହେଉଛନ୍ତି, ଥାନାରେ ଅଭିଯୋଗ ଦେଉଛନ୍ତି, ଥାନାବାଲା ମଧ୍ୟ ଶୁଣି ନାହାନ୍ତି।